ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଆହୁରି ସୁଖ ଶାନ୍ତି ଦିଅନ୍ତୁ, ଆପଣମାନଙ୍କ ଜୀବନ ଆହୁରି ପ୍ରଫୁଲ୍ଲିତ ହଉ, ଏଇଟା ନୂଆ ବର୍ଷରେ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଆମ ରାଜ୍ୟ ପାଇଁ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ। ନୂଆ ଭାରତ, ନୂଆ ଓଡ଼ିଶା, ପୂର୍ବୋଦୟ, ଇଏ କଳ୍ପନା ଧୀରେ ଧୀରେ ଜମିରେ ଉତରିବା ଆରମ୍ଭ କଲାଣି, ଯାହାକୁ କୁହାଯାଏ ଗ୍ରାଉଣ୍ଡେଡ ହେବା। ଆଜି ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀର ସୁଫଳ ଦେଶର ବିଭିନ୍ନ ଅଞ୍ଚଳରେ, ଓଡ଼ିଶା ଭଳିଆ ରାଜ୍ୟରେ, ଯାହାକୁ ଏଇ ରାଜ୍ୟରେ ପ୍ରଧାନମନ୍ତ୍ରୀ ନିଜେ ଆସି କହିଥିଲେ ଯେ ବିକଶିତ ଭାରତ ପାଇଁ ପୂର୍ବୋଦୟ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ, ସେଇ ଦିଗରେ ଓଡ଼ିଶାରେ ଆଜି 5G roll out ହେବା, ଦୁଇଟି କମ୍ପାନୀ ଏୟାରଟେଲ୍ ଆଉ ଜିଓ ଦ୍ୱାରା 5G roll out ହେବା, 2024ରେ ଠିକ୍ ବର୍ଷେ ପରେ ଭାରତୀୟ IIT ତଥା ଟେଲିକମ୍ ବିଭାଗର CDAT ଦ୍ୱାରା ନିର୍ମିତ ନିଜସ୍ୱ ଟେକ୍ନୋଲୋଜି 5G ବି BSNL roll out କରିବ। ଆଜି ଏଇ ଯେଉଁ ଓଡ଼ିଶାରେ ରୋଲ୍ ଆଉଟ୍ ହେଉଛି, ତା ବିଷୟରେ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବ ଆପଣଙ୍କୁ ବିସ୍ତାରରେ ଉଲ୍ଲେଖ କରିବେ। ଏ ଅବସରରେ ମୁଁ ଦୁଇ ତିନିଟି କଥା କହିବା ପାଇଁ ଚାହୁଁଛି। ଓଡ଼ିଶାର ଗୋଟିଏ ବହୁତ ଦିନର ଜେନୁଇନ୍ ଦାବି ଥିଲା ଯେ ଓଡ଼ିଶାର ଅନେକ ଅଞ୍ଚଳରେ କନେକ୍ଟିଭିଟି ଇସ୍ୟୁ ରହୁଥିଲା, ଟାୱାର ସେବା କମ୍ ଥିଲା। ଏ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 5000ରୁ ଅଧିକା ନୂଆ ଟାୱାର ପାଇଁ ବଜେଟ୍ ସାଙ୍କସନ୍ କଲେ। ଆଜି ସେ ଭିତରୁ ଆଜି 4G network ପାଇଁ 100ଟି ଟାୱାର, ବିଶେଷ କରିକି ଦୂରାନ୍ତ ଅଞ୍ଚଳ ପାଇଁ, ମାଲକାନଗିରି ଭଳିଆ ଅଞ୍ଚଳ ପାଇଁ ଆଜି ଆମେ ଲୋକାର୍ପଣ ବି କଲେ। ଧୀରେ ଧୀରେ ବର୍ଷେ 2 ବର୍ଷ ଭିତରେ ଏ ଟାୱାର ଗୁଡ଼ିକ ଓଡ଼ିଶାରେ ଠିଆ ହେଇଯିବ। ଭାରତ ନେଟ୍ ଦ୍ୱାରା ଓଡ଼ିଶାର ସବୁ ଗାଁରେ ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ପଡ଼ିଯିବ। 5G ଭଳିଆ ହାଇ ସ୍ପିଡ ନେଟୱାର୍କ ତିଆରି ହେଇଯିବ ଓଡ଼ିଶାରେ। ୟା ଦ୍ୱାରା ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ। ଦୂର ଦୂରାନ୍ତରେ ଥିବା ଜନଜାତି, ଅନୁସୂଚିତ ଜାତି, ମହିଳା, ଯୁବକ, ଅପେକ୍ଷା ଆକାଂକ୍ଷୀ ଯୁବବର୍ଗ ୟାର ଲାଭାର୍ଥୀ ହେବେ। ଏ ଅବସରରେ ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କର ଇଏ ଏକ ବଳିଷ୍ଠ ପଦକ୍ଷେପ ପାଇଁ ଓଡ଼ିଶାର ନୂଆ ପିଢ଼ି ମନରେ ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଉମଙ୍ଗ ଭରିଥିବାରୁ ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାର କାମନା ମୁଁ କରୁଛି।
छोटा सा इंग्लिश में सर, छोटा है कि इंग्लिश में?
ଅଶ୍ୱିନୀ।